ହଲବ ନୁଣିଆ ହେଇଯିବ। ତୁ ପକା ନା ବୋଉ, ଆଉ ପକା ନା ବୋଉ, ମୁଁ କହୁଛି ନୁଣିଆ ହେଇଯିବ ତ ଆଉ।
ନାଇଁ ହଉନି।
ମ୍ୟାଡ଼ାମ ଆସିଲା ଭାରି। ସବୁ ତ ତମେ କଲ ବୋଲି କହିଲ ନା, ଚାଖିରି ଟିକେ ଫିଡ଼ବ୍ୟାକ୍ ଟିକେ ଦେଇଦିଅ।
ତାର ସେ ଆଞ୍ଚୁଡ଼ି ହେଇଯାଇଛି କଢ଼େଇ। ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆୟୁଷ ବି ଭଲରେ ଅଛି, ସମସ୍ତେ ଭଲରେ ଅଛି। ତ ଆଜି ମୁଁ ଆଜି ମୋ ଆଂଶିକାକୁ ଛାଡ଼ିକି ମାନେ ଯାଇଥିଲି ଗୋଟେ ଆଡ଼େ, ତ ଏବେ ଆସିଲେଣି ହେରି। ବୋଉ ରଖିଥିଲା ଆକୁ, ଟିକିଏ ବି କାନ୍ଦ ନାହିଁ ଆର ମାଆକୁ ଛାଡ଼ିକି। ମା ପ୍ରତି ତାର ବେଶୀ ଭଲ ପାଇବା, ତ ସେଥିପାଇଁ ମାଆକୁ ଟିକିଏ ବି ସେ ମନେ ପକେଇନି, ବୋଉଙ୍କ ପାଖରେ ଥିଲା। ତ ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ଆସୁ ଆସୁ ଆଉ ବାବା କହୁଛନ୍ତି ଗୋଟେ ମାନେ ତାଙ୍କର ଅମୃତଭଣ୍ଡାରେ ତ ତାଙ୍କର ପ୍ରିୟ, ଆଉ ଏମିତିରେ ବି ସେ କହୁଛନ୍ତି ସେ ନା ଭଜା ନା ସନ୍ତୁଳା କିଛି ବି ନାହିଁ, ଆଜି ତାକୁ ଛଣା ହେବ ଅମୃତଭଣ୍ଡାରୁ। ତ ବେସନ ସରିଯାଇଥିଲା, ତ ସେ ବେସନ ଆଉ ଯାହା ଯାହା ସବୁ ଦରକାର, ତ ଏବେ ସେ ଯାଇଛନ୍ତି ନେଇକି ଆସିବେ। କ'ଣ କ'ଣ ଆଣିବେ ଦେଖିବା। କ'ଣ କ'ଣ କହିଥିଲି ତାଙ୍କର ଅଧା ଜିନିଷ, ମାନେ ଯେବେ ବି ଯାଉଛନ୍ତି ଗୋଟେ ଜିନିଷ ଭୁଲିକି ଆସୁଛନ୍ତି ଯୁଆଡ଼େ ବି। ତ ଏବେ କ'ଣ କ'ଣ ନେଇକି ଆସିବେ ଦେଖିବା। ତ ଆସିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ। ଆସିଲେ ଯାଇ ରୋଷେଇ ଷ୍ଟାର୍ଟ। ତ ଏବେ ଏତେ ସମୟ ହେଲାଣି, ଆହୁରି ଆସିନାହାନ୍ତି ଯାଇକି।
ଆଇଲା ହାରି, ଆଇଲା ହାରି, ଆଇଲୁ।
ନା ନା।
ଘର ପାଖ ଦୋକାନଟା ନା କଣଟା?
100 ବର୍ଷ ବଞ୍ଚ। ତମ ନାଁ ନଉ ନଉ ଆମେ କ'ଣ କ'ଣ ଆଣିଛ? କାଇଁ ମାମା ଉଠୁଛି, ବାବା କ'ଣ କ'ଣ ଆଣିଲେଣି? କ'ଣ କ'ଣ ଆଣିଲେ?
ଏଇଟା ବହୁତ ସାମଗ୍ରୀଟା।
ଅର୍ଜୁନ ଗୁଡ଼ାକୁ।
ଶ୍ରୀ ଲକ୍ଷ୍ମୀ ଅର୍ଜୁନ ଗୁଡ଼ାକ।
ସୋରିଷ କେତେ ଆଣିଛ?
ସୋରିଷ ପାଏ। ଏଟା ମ୍ୟାଗି ଖାଉନା ପରା?
ଖାଇନି, ମୁଁ କହିଥିଲି ଆଣିବା ପାଇଁ। ସକାଳୁ କରିଦେଇ।
ହଁ, ଏଇଟା ମରିଚ ଗୁଣ୍ଡ।
Chilli powder.
ଏଇଟା ତୈଳ।
ଏଇଟା କ'ଣ?
ଏଇଟା ବେସନ।
ବୋଲେ ତମକୁ ପ୍ୟାକେଟଟା ଆଣିବାକୁ କୁହାହେଲା?
ଆରେ ଆଉ ନହେଲେ ପରେ ଖାଇବନି ଯେ। ଏଇଟା କର୍ଣ୍ଣଫ୍ଲାୱାର।
ଆରେ ପ୍ୟାକେଟ ପ୍ୟାକେଟ କର୍ଣ୍ଣଫ୍ଲାୱାର କ'ଣ ଆଣୁଛ ହେ?
ଆରେ ପ୍ୟାକେଟ ପ୍ୟାକେଟ ବଡ଼ ଚାଲାକି ଦେଖ।
ବେସନ।
ଏଇଟା ପ୍ୟାକେଟ ନାଖା ଆଣିଲି, ଏଇଟା ପ୍ୟାକେଟ ନାଖା ଆଣିଲି ଯେ କିଛି ନାହିଁ। ମ୍ୟାଗି ଗୋଟେ ପ୍ୟାକେଟ କହିଥିଲି, ଦୁଇ ପ୍ୟାକେଟ ଆଣିଲି, ଆଉ ଖୁସି କିଏ ଆମେ ଆଣିଲ ବୋଲି ପଚାରିବାକୁ ନାହିଁ। ବଡ଼ ଚାଲାକି ଲୋକଟା।
ହେଲେ ଏରା ଏରା ସରିଯିବ 2 ଦିନରେ, ସେଟା କ'ଣ ସରିବ କି ନା? ଡେଲି ଚିପ୍ସ ବନା।
ଏଇଟା ଯେତିକି ଟଙ୍କା, ଏଇଟା ବି ସେତିକି ଟଙ୍କା।
ଆରେ ଟଙ୍କା କଥା ନାହିଁ, ଡେଲି କ'ଣ ଚିପ୍ସ ବନା ହଉଛି କି?
ବନଉ, ଏଇଟା ତ ପକୁଡ଼ି କରିଦେଲେ ସରିଯିବ।
ହଁ।
ଏବେ ତ ବନା ହେଇଯିବ ଆମର ଅମୃତଭଣ୍ଡା ଚିପ୍ସ। ଜବରଦସ୍ତି କରିକି ଖାଇଦେବା। ଟିକେ ଟିକେ ବଳିଲେ ଖାଇବା, ଟିକେ ଟିକେ ବଳିଲେ ପାକୁଡ଼ି କରିଦେବା।
ଆଉ କ'ଣ?
ଆଉ ଦହି ଲିଟର, ଅଧ ଲିଟରଟା ଆଣା ହେଇଯାଏ। ଏତେ ଦହି ବାଇଗଣ ବନେଇବା।
ଭାତ ହବ, ତରକାରୀ ହବ, ଆହୁରି ଦହି ବାଇଗଣ ହବ, ଚିପ୍ସ ହବ, ସବୁ ପିଲାକୁ ଧରିଲେ ସବୁ କରିଦେବୁ।
ହେଲା, ମୁଁ ଟିକେ ହେଲ୍ପ କରି ଆଉ ପିଲାକୁ କ'ଣ ଧରିବ?
ହଁ।
ପିଲାକୁ ଧରିବାକୁ ଲୋକ ନାହାନ୍ତି।
ହଁ।
ମାମା ଶୋଇଛନ୍ତି ଏବେ। ଚାଲ ଚାଲ, ଜଲ୍ଦି କରିବା ଚାଲ, ଲେଟ୍ ହେଇଯିବ। ଆଇସି ମ୍ୟାମ୍।
ଏବେ ଏଠି ମୋ ଆଂଶିକା ଶୋଇ ସାରିଲାଣି, ତ ସେ ଶୋଇକି ଏବେ ଅଛି, ତ ଶୋଇଥିବ। ଆଙ୍କେ ମୋତେ ଏଠି ହେଲ୍ପ କରିବାକୁ ଆଇଛନ୍ତି।
କିଏ?
ଆପଣ।
ହେଲ୍ପ ନାହିଁ, ମୁଁ ତ ଛାଣିଦେ ଆଉ ହେଲ୍ପ କଣ?
ହେଲା, ଆଉ ସବୁ ଏଇଥିରେ ମୁଁ ହେଲେ ଛାଣିଦେବି ସବୁ। ମୁଁ ପୁଣି ଆକୁ ଯୋଗାଡ଼ ଯୋଗାଡ଼ ଏଠି ଦେବି। ଆଉ ପାଣି, ଲୁଣ, ତେଲ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ।
ଆମେ ପଳଉଛେ ଆଉ କାଣ ଯୋଗାଡ଼ି ଦବ, କରିଦିଅ।
ହଁ।
ବସ ବସ, କଡ଼େଇ ବସ ଜଲ୍ଦି।
ପାଣି ପକା। କେତିକି ପାଣି ଆଉ ଦରକାର ହେଇଗଲା? 20 ଟଙ୍କା କଥା, 20 ଟଙ୍କା କରିଦେବୁ।
ଦରକାର କି କଲର?
ଥାଉ, କଲର କ'ଣ କରିବା?
ଆଉ ଟିକେ ବାଟରେ ଦିଅ। ଆଉ ଟିକେ।
ହୁଁ।
ଲୁଣିଆ ଅଲଣା କିନେ ହେଇଛି କାଁ?
ଦେଖିଲୁ ଲୁଣଟା?
ଚାଖିଲି ଯେ ଜଣା ପଡ଼ିଲା। କହିଲି ବଡ଼ ବଡ଼ ପିସ୍ କରି କାଟିଲେ ନା।
ହେଇଯିବ ପୁଅ।
ନା।
ନା, ହେଇଯିବ।
ଛୋଟ ଛୋଟ ପିସ୍। ଗ୍ୟାସ୍ କମେଇ ଦେଇଛି ଯେ ଛୋଟ ଛୋଟ ପିସ୍ ଅମୃତଭଣ୍ଡା ଛୋଟ।
ଜଳ ଲାଗିଛି ନା ତେଲ ଲାଗିଛି?
କାହିଁରେ? ବାବା କିନ କରିଛି ତମେ ଜଣା ପଡୁନି। ଆଉ ପକେଇ ନିଲୁ କିନ ରାନ୍ଧୁଛ? ମଟନ କରାହଉଛି, ଖାଇବ କି? ପକେଇନି। ଅଲଣା ହେଇଗଲା, ମୋ ଜଣା ପଡୁନି ଚାଖିଲେ। ହେଲା ନା, ଅଳ୍ପ ଲୁଣିଆ ହେଇଯିବ। ତୁ ପକା ନା ବୋଉ, ଆଉ ପକା ନା ବୋଉ, ମୁଁ କହୁଛି ଲୁଣିଆ ହେଇଯିବ ତ। ଆଉ ଜାଳ ଦେଇଲୁ। ଏଠି ସୁନ୍ଦର ଦଉଛି। ହେଲା ଲୋ, ଜାଳ ଦେଲୁ ଆଉ ଟିକେ। ଲେଟ୍ରେ ସିଝେଇଲୁ, ଯୋଉଟା ସିଝାଇନୁ ଅମୃତଭଣ୍ଡାରେ ଟିକେ ଟିକେ ସିଝେଇ। ଏ ଭାତଟା ଲୁଣ ପଡ଼ିଛି ନାଇଁ ଲୋ? ତେଲ ଛାଣୁନି, ଛାଣୁ। ଏତି ଯାହା ଭାରି ପକେଇଲୁ ନା ଫୁଲୁଛି ନା କଣ?
ଜାଳଟା କମେଇ।
ଜାଳ ଦେଲି ଲୋ। ଏବେ ନଉଟ ନଉଟାରେ ଛାଲ ଛାଡ଼ିଯାଉ, ବେସନଟା ନାଗିବନି ଆଉ।
ଥଣ୍ଡା ହେଇଯାଉନି ତେଲ କାଇଁ ଚାଖି ଚାଖ ଓଲଣା ନାଗୁଥିବ। ଓଲଣା ନା ଫୁଲ?
ହୁଁ, ଟିକେ ବୋଲେ ନା।
ଟିକେ ଦେ ମୋବାଇଲଟା।
ଫାଇନାଲି ଗୋଟେ ଭାରି ବାହାରି ପଡ଼ିଲା। ଆମର ତ ପ୍ରକୃତି ସେଇଟା, ଛଣା ଚାଲିଥିବ, ଖିଆ ଚାଲିଥିବ, ଭଲ ଲାଗୁଛି। ବୋଉ କହିବା ହିସାବରେ ଠିକ୍ ଅଛି, ଟିକେ ଓଲଣା ଅଛି, ଲୁଣ ତ ପଡ଼ିଯାଇଛି।
ମନେ ପକେଇଲା ବେଲା ପିଇସା।
ଗରମ ମଜା ଆଣିଲୁ।
ହୁଁ, ଖା, ବେଶୀ ଖାଇବା ତ ଗରମ। ଆଣ୍ଡୁ ପୁଞ୍ଜି ପୁଞ୍ଜି କେତେବେଳେ କେତେବେଳେ ଛାଣ୍ଡୁ ଖାଇବା।
ଏଇଟା ବେଶୀ ହେଇଗଲା।
ଜାଳଟା କମେଇ ଦେଇଥିଲୁ, ନହେଲେ ଠିକ୍ ହେଇଗଲା।
ତମେ କୁଆଡ଼େ ହେ? ତମେ ଦି ଖାଇବାକୁ ମନା, ଛୋଟ ପିଲା ଛଣାଛଣି ଖାଇବେନି।
ଯଦି ପଳେଇକି ସେ ଘରେ ଖାଇବା ଯା, ପିଲା ତୋର ଖାଇବା ଯା।
ଆଉ ବୁଢ଼ା ଉଟରା ହେଇଗଲ।
ଯା, ଖାଇବା ଯା ଯା।
ମ୍ୟାଡ଼ାମ ଆସିଲା ଭାରି। ସବୁ ତ ତମେ କଲ ବୋଲି କହିଲ ନା, ଚାଖିରି ଟିକେ ଫିଡ଼ବ୍ୟାକ୍ ଟିକେ ଦେଇଦିଅ।
ଆଇସି, ନେ ପାଣି ନେ।
କେମିତି ତାତୁଛି ନାଗୁ, ଟେଷ୍ଟ ନାଗୁଛି ନା? ଚାରି ପାଞ୍ଚଟା ଖାଇଲା ପରେ ଆଉ କହିବା।
ପୁରା ଖାଇସାରିଲେ ତ କହିବେ।
କେତୁଟା?
ପାଟିଟା ଜଣା ସାରିଲେ।
ଓହୋ।
ଗୋଟାଏ ଜଣା ପଡ଼ିଲାନି।
ଜଣା ପଡ଼ିଲାନି ଗୋଟାକରେ। ବାସ୍ ବାସ୍, ଜଣା ଏତେ ଆମେ ଦି ଦରକାର ନାହିଁ ଏଥର ଫିଡ଼ବ୍ୟାକ୍, ଆମେ ଜାଣିଦେଲୁ। ଗୋଟାକରେ ଜଣା ପଡ଼ିଲାନି, ଆଉ ଗୋଟେ ଖାଇଲ ମାନେ ଆମେ ଜାଣିଦେଲୁ। ଭଲ ହେଇଛି। କେଉଁ ଭାଜା ହେଇଥିଲା, ତମେ କେତେ କେଉଁ ବଢ଼େଇଦେଲଣି? ବାଇଗଣ, ପିଆଜ, ଚେରେଙ୍ଗା ଆଳୁ ତରକାରୀ, ମୁନିକା ଆଳୁ ମସଲା।
10ଟା ହେଲାଣି, ଠାକୁର ସମସ୍ତଙ୍କର ଖିଆ ପିଆ ସରିଲାଣି ଲାଷ୍ଟ।
ଏ 10ଟା ହେଲାଣି?
ଆଉ ଦେଖୁନ ଟାଇମ୍।
9ଟା ହେଇଛି ନା ଆଗ।
ଆଉ ସେମିତି କହିଦେଇକି ତ ପଳେଇଲେ ଘଣ୍ଟାଟା 2 ଘଣ୍ଟା।
21ଟା 18 ହେଇଛି।
ଖାଇବା ନା ଖାଇବ କି?
ଖୁଅ ଖୁଅ। ଏ।
ଖାଉନ।
ତମେ ଖାଇବନି?
ଖାଇଲେ ଖାଇବେନି ଅଛି।
ଓହୋ, ନିଦ ଆସିଲାଣି ଆମ ଆୟୁଷ ମାମାକୁ, ନିଦ ଆସିଲାଣି। ଶୋଇପଡ଼ିଲୁ ମା, ଏଠି ସିଧା ଶୋଇପଡ଼େ।
ବାପାର ପଟରେ ଶୋ।
ଏମିତି ଶୋଇପଡ଼େ, ଏମିତି ଶୋ ମୋ ପିଲା, ଏମିତି ଶୋ, ଏମିତି ଶୋ। ଗାମ
ଜାଗାଟା ତମ ଖାଇବ। ଲୁଣ ଟିକେ ପକେଇକି ପାଣି ପିଇବ।
ଆଣିଦେଲେ ପକାଇନି।
ସକାଳୁ ଚେହେରା ତରକାରୀ ଖାଇକି ସକାଳେ ଟେଷ୍ଟ ଲାଗୁଥିଲା ନା, ପାଣି ପକାନଥିଲା। ଭଲ ଲାଗୁଥିଲା ତରକାରୀଟା ବି, ଖାଇପାରିଲିନି। ଆକସ୍ମିକ ହଉଥିଲା, ମୁଁ ଜାଣିନଥିଲି ଚାଖୁନି। ସକାଳେ ଚିଡ଼ିଆଖାନା ଆଇଲାଣି, 2 ଦିନ ହେଲା ଯେ ମୁଁ ଖୁଆଇଦେଲି।
କହିଲେ।
ହଁ।
ଗୁଣ୍ଟା ନେଲ, ଏତିକି ଦେଲ।
ଆୟୁଷ ପୁରା ହାଲିଆ ନାଇଁ। ଆଉ ଟିକେ ସୁନ୍ଦର ଯାଇଥିଲା ଯେ ରାନ୍ଧିଲେ ଗଲେ ଖୁଡ଼ି ପିଆଜ କାଟି ପକେଇଲେ, ପିଆଜ ବି ସରିଲାଣି, ଆଳୁ ପକେଇଲେ, ଆଳୁ ଲୁଣ ପଡ଼ିନି। ହେଇସାରିଲାଣି, କହୁଛି ଖୁଡ଼ି ଆଉ ଲୁଣ ପକେଇବିନି।